କୁତ୍ରାରେ ଆରମ୍ଭ ହେଲା ଓଡିଶା ଆଦର୍ଶ ବିଦ୍ୟାଳୟ। ବହୁ ପ୍ରତୀକ୍ଷିତ ଓଡିଶା ଆଦର୍ଶ ବିଦ୍ୟାଳୟର ଆଜି ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ଓଡିଶା ଆଦର୍ଶ ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ସରିନଥିଲେ ହେଁ ଏହା କୁତ୍ରା ଉଚ୍ଚ ବିଦ୍ୟାଳୟର ପରିସରରେ ପ୍ରଥମ କରି ଆଜି ଆରମ୍ଭ ହୋଇଛି। ଉକ୍ତ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀ ପାଇଁ 79 ଜଣ ଛାତ୍ରଛାତ୍ରୀ ଥିବାବେଳେ ପ୍ରଥମ ଦିନରେ 60 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟ ଆସିଥିବା ଦେଖିବାକୁ ମିଳିଛି। ପ୍ରଥମେ କୁତ୍ରା ବିଓ ଗୁରୁଚରଣ ସାହୁ, କୁତ୍ରା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନଳିନୀକାନ୍ତ ଶାସିନୀ, କୃତି ଶିକ୍ଷକ ବିଭୀଷଣ ବାରିକ ମିଳିତ ଭାବେ ଫିତା କାଟି ଏହାର ଶୁଭ ଉଦ୍ଘାଟନ କରିଥିଲେ। ତାପରେ ଛାତ୍ରଛାତ୍ରୀଙ୍କୁ ଫୁଲ ଚନ୍ଦନ ଦେଇ ବିଦ୍ୟାଳୟ ଭିତରକୁ ପ୍ରବେଶ କରାଯାଇଥିଲା ଏବଂ ସମସ୍ତଙ୍କୁ ଗୋଟିଏ ଲେଖାଏଁ ଖାତା ଓ କଲମ ପ୍ରଦାନ କରାଯାଇଥିଲା। ଏହି ଅବସରରେ ବହୁ ଶିକ୍ଷକ, ଶିକ୍ଷୟିତ୍ରୀ, ସିଆର୍ସିସିଙ୍କ ସମେତ ଅଭିଭାବକ, ପିତାମାତା ଉପସ୍ଥିତ ଥିଲେ। ସରକାରଙ୍କ ଏହି ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ତଥା ଅଭିଭାବକମାନେ ସ୍ୱାଗତ କରିଛନ୍ତି। ଏହାଦ୍ୱାରା କୁତ୍ରା ବ୍ଲକ ଶିକ୍ଷା କ୍ଷେତ୍ରରେ ଆଗକୁ ଯିବା ପାଇଁ ପିଲାମାନେ ସୁଯୋଗ ପାଇବେ ବୋଲି କହିଛନ୍ତି। ପ୍ରକାଶ ଥାଉ କି, ଓଡିଶା ଆଦର୍ଶ ବିଦ୍ୟାଳୟଟି ପ୍ରଥମେ କୁତ୍ରା ବ୍ଲକ ଅନ୍ତର୍ଗତ ଜ୍ଞାନପାଲିଠାରେ ହେବାକୁ ଥିଲା। କିନ୍ତୁ ସେଠାରେ କିଛି ଲୋକଙ୍କ ବିରୋଧ ଯୋଗୁଁ ଏହି ଅନୁଷ୍ଠାନର କାର୍ଯ୍ୟ ବନ୍ଦ ହୋଇ ପଡ଼ି ରହିଥିବା ବେଳେ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ବୁଢ଼ାକଟାକୁ ସ୍ଥାନାନ୍ତରିତ କରି ଗତ 2 ବର୍ଷ ହେବ ନିର୍ମାଣ କାର୍ଯ୍ୟ ଚାଲିଛି। ତେବେ ନିର୍ମାଣ କାର୍ଯ୍ୟ ଯେତିକି ଜୋରରେ କାମ ହେବା କଥା ତାହା ହେଉନାହିଁ। କଚ୍ଛପ ଗତିରେ ନିର୍ମାଣ କାର୍ଯ୍ୟ ଚାଲୁଥିବାରୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ବିଦ୍ୟାଳୟର ଛାତ ପଡ଼ିନାହିଁ। ଯେହେତୁ ବର୍ତ୍ତମାନ ବିଦ୍ୟାଳୟ ଖୋଲିଯାଇଛି, ତେଣୁ ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଅଭିଭାବକ ଦାବି କରିଛନ୍ତି। ବିଦ୍ୟାଳୟଟି ନିଜ ସ୍ଥାନରେ ଚାଲିଲେ ଛାତ୍ରଛାତ୍ରୀ ତାର ଆହୁରି ଲାଭ ପାଇପାରିବେ। ତେଣୁ ଯେତେ ଶୀଘ୍ର ହୋଇପାରିବ ତାକୁ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମାପ୍ତ କରିବା ପାଇଁ ଦାବି ହେଉଛି। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।